ନମସ୍କାର ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା କଲେ ରାଜ୍ୟ ସରକାର। ବୃଦ୍ଧି କଲେ ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର ଦରମା। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ମାସିକ 10,000 ଟଙ୍କା। ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ମିଳିବ 1 ଲକ୍ଷରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର କ'ଣ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାର ଏବେ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନେ ହେବେ ଉପକୃତ। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହିପରି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ମାସକୁ ଏଣିକି ଅଙ୍ଗନବାଡ଼ି କର୍ମୀମାନେ 7500 ଟଙ୍କା ପରିବର୍ତ୍ତେ ପାଇବେ 10,000 ଟଙ୍କା। ଯାହାକି ଏହି ଦରମା ଜାଣିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ତେଣୁ ଏହି ଦରମା ବଢ଼ିବା ପରେ ବାର୍ଷିକ ଦରମା 40,000 ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ ରାଜ୍ୟର ଅଙ୍ଗନବାଡ଼ି ଦିଦିମାନେ। ଏହାଦ୍ୱାରା ରାଜ୍ୟର 1,48,000 କର୍ମୀମାନେ ଉପକୃତ ହେବେ। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କର ପାରିଶ୍ରମିକ ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ 7500 ଟଙ୍କାରୁ ବଢ଼ି 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ରାଶି 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି ହୋଇଛି। ତା ସହିତ ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ ରାଶି 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି ହୋଇଛି। ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ବାବଦକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଦିଆଯିବା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକିନିକି ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।